ପାଗରେ ମା ଛୁଆ ତିନି ଜଣ ବସିଯାଇଛନ୍ତି ପଖାଳ ଧରିକି। ହେ ବୋଉ ଦେବେ ପଖାଳ ଧରିକି ବସିଯାଇଛନ୍ତି, ଅଣ୍ଡା ସହିତ ବିଲାତି ପୋଡ଼ା ଖାଇଦେଲେ। ଆଉ ଅନଉନାହାନ୍ତି, ଉପରକୁ ଅନଉନାହାନ୍ତି, ଖାଇ ଚାଲିଛନ୍ତି। ଛୁଆ ପଖାଳ ଖାଇଦେଲା, ଖାଇ ଦେଇକି ମୋବାଇଲ ଧରିକି ବସିଗଲା। କାହିଁକି ଏତେ ମୋବାଇଲ ଧରୁଛୁ କାହିଁକି ବେ? ହଁ, ଆଖି ଖରାପ ହବ ଜାଣିପାରୁଛୁ ନା? ହଁ ରହ କହୁଛି, ମୋବାଇଲ ଦେଖିମି। ମୋବାଇଲ ଦେ ବବୁଲ, ମୋବାଇଲ ଦେ। ଆମ ଠାକୁର ଘର କଲର୍ ଦିଆ ହେଇଥିଲା, ସେ କଲର୍ ଆଉ ପସନ୍ଦ ହେଲାନି, ପୁଣି ଆଉ ଥରେ ସାନି କଲର୍ କରାଯିବ ଆମ ଠାକୁର ଘର। ଆଉ ଥରେ କଲର୍ କରାଯିବ। ଶୁଖା ହେଉଛି, ଟେବୁଲ୍ ଫ୍ୟାନ୍ ଦେଇକି ଶୁଖେଇଲା ପରେ ତାକୁ ପୁଣି ଡବଲ୍ କରାଯିବ। ଧନ ତାର ଚିକେନ୍ ଖାଇବ ବୋଲି ଚିକେନ୍ ହେଇନାହିଁ, ଧନ ତାର ଗୋଟେ ବସିଗଲାଣି ଜଗିକି। ଇଏ ତ ଆମର ବଡ଼ ଇଏ ଆସେ ଇଏ ବସି ବୋଲି ସିଏ ବସିଛି। ସେ ଗୋଟେ ପ୍ଲେଟ୍ ଆଣି ବସିଛି, ଦେଖାନି ଉଠାନି, ପ୍ଲେଟ୍ଟା ଆଣି ବସିଥିଲା, ତାକୁ ଦେଇ ନେଇକି ଇଏ କରିଦେଲେ। କ'ଣ କହୁଛୁ? ଏ ଶୁଣ, ମୋ ଧନ ହେଇନାହିଁ ନା, ହେଇସାରୁ ହେଇସାରୁ ଖାଇବୁ। ତାର ଏକାନ୍ତ ଜିଦ୍ଦି ତାର, ସେ ଚିକେନ୍ ଖାଇବା ହେଇନାହିଁ, କହୁଛି ଖାଇବା, ଏକାନ୍ତ ଜିଦ୍ଦି ତାର। ହେଇଗଲା ଗୁଡୁଲ ନା ବବୁଲୁ ଧନ ବସେଇଲେ, ଧନର ଲେଗ୍ ପିସ୍ କଢ଼ା ହେଇଗଲା। ଯିଏ ବସୁଥିଲା ବସେ, ଦି ଭାଇ ଆଗରେ ବସିଗଲେଣି।
ବସୁନ ପୂଜା ଭାଇ ନାଇଁ 2 ଖଣ୍ଡ।
ଇଏ ଯେଉଁ ବର୍ଷା ପାଗକୁ ଚିକେନ କଷା, ଏ ବର୍ଷା ପାଗକୁ ଯେଉଁ ଚିକେନ କଷା, ଓହ କି ମଜା ନୁହଁ କି ଗୁଡୁଲୁ? ବବୁଲ ତାର ଆସିକି ଗଳିକି ଅନଉଛି। ଭିତରେ କ'ଣ କରୁଛି ରେ ଇଏ? କ'ଣ ସେ ଭେନିଟା ଛିଡ଼ିଯିବ ନା ପାଗଳୁ? ରହିଥା, କୁଆଡ଼େ ଗଲାଣି ଏଟା? ଏଟା
ସ୍କୁଲ ଯିବୁ ନା?
ଏକ ଦେଖ।
ନେ।
ଖାଇଛି।
ଦେ ମାମାକୁ।
ରାଜୁ କଣ ପାନ ଫାନ ଆଣିଲା। ମାମା ପାଟ ଦେ।
ଆଉ ଗୋଟେ, ଆଉ ଗୋଟେ।
ଏ କେତେ ମଣିଷ ଖାଇବ ନା ବଞ୍ଚିବ?
ମୁଁ ପ୍ଲାନ୍ କରୁଛି ଅଲଗା, ତୁ ଖାଇଦେ।
ଆଉ ଗୋଟେ ଆଣିବାର ଇଚ୍ଛା ଅଛି।
ଖାଇଦେ, ଖାଇଦେ, ବାଟରୁ କଣ୍ଟାଟା ସଫା ହେଇଯାଉ। ଏଇଟା ଆମେ କାଟିକି
ଆଁଟା କରୁନୁ, ସେ ଦବ କି?
ଆଉ ନୁହେଁ।
ପାଣି ପା ବେଶୀ ନେଇକି କେମିତି ଯାହା କରିବି ଢାଳିଯିବ।
ନାଗିଗଲା ନା ଆହୁରି ମେଡ଼ିସିନ ଏଟା ଉଠାର।
ଇଆଡ଼େ ଏଇଟା କାଟିକି
ରୁହ, ଆଉ ଗୋଟେ ଆଣିଲେ ତମର କି ଲାଭ? ତମ ଶଳାର ଲାଭ।
ଦେ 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 ଦେ।